ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ପତ୍ନୀ, ତାଙ୍କୁ ମୂଲ୍ୟବାନ ହୀରା ମୋଦିର ଗିଫ୍ଟ ଦେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। କେତେ ଗୋଟି ପ୍ରଶ୍ନ ଭାରତର ଲୋକ ଆପଣଙ୍କୁ ପଚାରିବାକୁ ଚାହୁଁଛନ୍ତି ମୋଦିଜୀ। 2022 ସୁଦ୍ଧା ଚାଷୀମାନଙ୍କର ଆୟ ଡବଲ ହବ ବୋଲି ଆପଣ ଡିକ୍ଲାର କରିଥିଲେ ଲାଲ କିଲ୍ଲାରୁ। ଆଜି ସେଇ ଚାଷୀ ଭାଇ ଜଣେ ପଚାରୁଛି, ଆପଣ କ'ଣ ପ୍ରଧାନମନ୍ତ୍ରୀ ହୋଇଥିଲେ ଆମେରିକାର ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ହୀରାମୁଦି ଦେବା ପାଇଁ? ଆଜି 2 କୋଟି ରୋଜଗାର ଆପଣ ପ୍ରମିସ କରିଥିଲେ, ବର୍ଷକୁ 2 କୋଟି ରୋଜଗାର ଦିଆଯିବ। ତ ରୋଜଗାର ପାଉନଥିବା ବେକାରଟେ ଆଜି ପ୍ରଶ୍ନ ପଚାରୁଛି, ମୋଦିଜୀ, ଆପଣ କ'ଣ ପ୍ରଧାନମନ୍ତ୍ରୀ ହେଇଥିଲେ ଆମେରିକାର ରାଷ୍ଟ୍ରପତିଙ୍କ ୱାଇଫକୁ, ମାଇପକୁ ହୀରାମୁଦି ଦେବା ପାଇଁ? 2022 ସୁଦ୍ଧା ସମସ୍ତଙ୍କ ଘର ପକ୍କା ଘର ହବ, ମାଟି ଘର ରହିବନି, କଚା ଘର ରହିବନି। ଆଜି ସେଇ କଚା ଘର ପଲିଥିନ ତଳୁ ଲୋକଟେ ପଚାରୁଛି, ଭାରତର ଜନସାଧାରଣ ଜନତା ପଚାରୁଛି, ମୋଦିଜୀ, ଆପଣ କ'ଣ ପ୍ରଧାନମନ୍ତ୍ରୀ ହୋଇଥିଲେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ମାଇପକୁ ଖାଲି ହୀରାମୁଦି ଦେବା ପାଇଁ? ଚାଷୀର ମିନିମମ୍ ସପୋର୍ଟ ପ୍ରାଇସ୍ ମିଳୁନାହିଁ, ଏମଏସପି ଲାଗୁ ହେଇପାରୁନାହିଁ। କାହିଁକି ଲାଗୁ ହଉନି ନା, ଯଦି ଏମଏସପି ଲାଗୁ ହେଇଯିବ, ତାହେଲେ ଆଦାନୀର ଯୋଉ ଶୀତଳ ଭଣ୍ଡାର କରିଛି, ସିଏ ଠିକରେ ରେଟ୍ରେ ବିକ୍ରି କରିପାରିବନି, ଆଦାନୀର ଲସ୍ ହବ। ଯୋଉଥିପାଇଁ ଏମଏସପି ଆପଣ ଲଗଉନାହାନ୍ତି। ଚାଷୀଟେ ଖଟି ଖଟିକି ନୟାନ୍ତ ହଉଛି, ଶେଷରେ ନିଜର ଦ୍ରବ୍ୟକୁ ପୋକମାଛି ଦରରେ ବିକ୍ରି କରୁଛି, ଯାଚିକିରି ଦଉଛି। ସେଇ ଚାଷୀଟେ ଆଜି ପଚାରୁଛି, ଆପଣ କ'ଣ ପ୍ରଧାନମନ୍ତ୍ରୀ ହୋଇଥିଲେ ଜୋ ବାଇଡେନର ମାଇପକୁ ଖାଲି ହୀରା ମୁଦି ଦେବା ପାଇଁ? ବଜାର ରେଟ୍ ବୃଦ୍ଧିରେ ତ୍ରାହି ତ୍ରାହି ଡାକୁଥିବା ଜନତା ଆଜି ପ୍ରଶ୍ନ ପଚାରୁଛି, ମୋଦିଜୀ, ଆପଣ କ'ଣ ପ୍ରଧାନମନ୍ତ୍ରୀ ହୋଇଥିଲେ ଜୋ ବାଇଡେନ ମାଇପକୁ କେବଳ ହୀରା ମୁଦି ଦେବା ପାଇଁ? ଚାଷୀ ଆନ୍ଦୋଳନରେ ଶହୀଦ ହେଇଥିବା ଚାଷୀର ପରିବାର ପଚାରୁଛି। ଚାଷୀ ଆନ୍ଦୋଳନରେ ଶହୀଦ ହେଇଥିବା ପରିବାର ପାଖରୁ ଆରମ୍ଭ କରି କୁସ୍ତି ଯୋଦ୍ଧା ଖେଳାଳିମାନେ ମଧ୍ୟ ପଚାରୁଛନ୍ତି, ଆଜ୍ଞା, ଆପଣ କ'ଣ ପ୍ରଧାନମନ୍ତ୍ରୀ ହେଇଥିଲେ ଜୋ ବାଇଡେନ ମାଇପକୁ ହୀରାମୁଦି ଦେବା ପାଇଁ? ନୋଟବନ୍ଦୀ ଜିଏସଟି ଦ୍ୱାରା ଯେଉଁ 18 କୋଟି ଲୋକ ନିଜର ଜୀବିକା ହରେଇଥିଲେ, ଛୋଟ ଛୋଟ କମ୍ପାନୀରେ ଚାକିରି କରିକିରି ନିଜ ଘର ପରିବାର ପୋଷୁଥିଲେ, ସେଇମାନେ ଆଜି ପଚାରୁଛନ୍ତି, ଆପଣ କ'ଣ ପ୍ରଧାନମନ୍ତ୍ରୀ ହେଇଛନ୍ତି ଜୋ ବାଇଡେନ ମାଇପକୁ ଖାଲି ହୀରାମୁଦି ଦେବା ପାଇଁ? କ'ଣ ଆବଶ୍ୟକତା ଏମିତି ପଡ଼ିଲା ନା ଗୋଟାଏ ଟାଇପର ଲାଞ୍ଚ ଆପଣ ଦଉଥିଲେ? ଲାଞ୍ଚ ଏଇଥିପାଇଁ ମୁଁ କହୁଛି, ଯେତେବେଳେ ଆମେରିକା କଂଗ୍ରେସରେ ବା ଆମେରିକାର ସଂସଦରେ
70ରୁ ଉର୍ଦ୍ଧ୍ୱ ସାଂସଦ
ଲେଟର ଲେଖିଲେ ଜୋ ବାଇଡେନଙ୍କୁ, ମୋଦି ଆସୁଛନ୍ତି, ତାଙ୍କୁ ପ୍ରଶ୍ନ ପଚାରିବ, ଭାରତ ବର୍ଷରେ କାହିଁକି ସଚ୍ଚା ପତ୍ରକାରିତା, ସଚ୍ଚା ସାମ୍ବାଦିକତାର ତଣ୍ଟି ଚିପା ଯାଉଛି, ଶ୍ୱାସରୁଦ୍ଧ କରାଯାଉଛି, ଖବର ଯୋଉଟା ତାକୁ ଯିଏ ପ୍ରସାରଣ କରୁଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି। ପ୍ରଶ୍ନ ପଚାରିବ, କାହିଁକି ଭାରତ ବର୍ଷରେ ପ୍ରମୁଖ ମିଡିଆ ମୋଦିର ଚାଟୁକାରରେ ପରିଣତ ହେଇଛି, କାହିଁକି ମୋଦିର ଗୋଦିରେ ବସିଛି, ଏଇ ପ୍ରଶ୍ନ ପଚାରିବ। ହୁଏତ ଇଏ ପ୍ରଶ୍ନ ପଚାରିବା ଆଗରୁ ଗୋଟାଏ କିଛି ଲାଞ୍ଚ ସ୍ୱରୂପ ଦେଇଦେଲେ ଇମ୍ପ୍ରେସନଟା ଭଲ ହେଇଯିବ। ଏଇଟା ତ ଲକ୍ଷ୍ୟ ନା ଆଉ କ'ଣ? ସେଇଥିପାଇଁ ବୋଧହୁଏ ହୀରାମୁଦି ସହିତ ଚନ୍ଦନ କାଠର ସିନ୍ଦୁକ ନେଇକି ଯାଇଛନ୍ତି। ଓଡ଼ିଶାର ଚାଷୀ ମଧ୍ୟ ପଚାରୁଛି, ଆପଣ ଡିକ୍ଲାର କରିଥିଲେ ଧାନର ସର୍ବନିମ୍ନ ମୂଲ୍ୟ 2930 ଟଙ୍କା ହବ, ସେଟା କେବେ ହବ ତାର କିଛି ଆନ୍ସର ନାହିଁ। କିନ୍ତୁ ଆମେରିକାର ରାଷ୍ଟ୍ରପତି ମାଇପକୁ ମୁଦି ପିନ୍ଧା ହଉଛି। ତେଣୁ ଓଡ଼ିଶାର ଚାଷୀଟା ମଧ୍ୟ ପଚାରୁଛି, ଆପଣ କ'ଣ ପ୍ରଧାନମନ୍ତ୍ରୀ ହେଇଥିଲେ ମୁଦି ପିନ୍ଧେଇବାକୁ? ମଣିପୁରରେ ହିଂସା, ଭୟାନକ ହିଂସା, ରକ୍ତପାତ ହେଉଛି, ରକ୍ତରେ ହୋଲି ଖେଳାଯାଉଛି। ଆପଣ ବୁଲି ବାହାରିଛନ୍ତି ଆମେରିକା। ଆପଣଙ୍କଠୁ ମୁଁ ଭାବୁଛି ଲଜ୍ଜା ନଥିବା ଲୋକ ଏ ସଂସାରରେ କେହି ଥିବେନି।
କାରଣ ଆପଣଙ୍କ ହୋମ୍ ମିନିଷ୍ଟ୍ରି, ଆପଣ ନିଜେ ପ୍ରାଇମ୍ ମିନିଷ୍ଟ୍ରି ଫେଲୁଅର। ମଣିପୁର ହିଂସା, ପୁଣି ମଣିପୁରରେ ଆପଣଙ୍କର ଡବଲ ଇଞ୍ଜିନ୍ ସରକାର ଅଛି, ବିଜେପି ଗଭର୍ଣ୍ଣମେଣ୍ଟ କରୁଛି ସେଠି, କିନ୍ତୁ ଦଙ୍ଗା ଚାଲିଛି, ଯାହାଫଳରେ ଲୋକ ରାସ୍ତାରେ ଆସିକିରି ହେଲ୍ପ ହେଲ୍ପ ଚିଲଉଛନ୍ତି। କିନ୍ତୁ ଆପଣ ବୁଲି ବାହାରିଛନ୍ତି ଆମେରିକା। ଆପଣଙ୍କର କର୍ତ୍ତବ୍ୟ ନୁହେଁ ଦେଶକୁ ସମ୍ଭାଳିବା, କିନ୍ତୁ ପରଦେଶର ରାଷ୍ଟ୍ରପତିଙ୍କ ୱାଇଫକୁ ହୀରାର ମୁଦି ଗିଫ୍ଟ କରିବା। ଆଜି ଓଡ଼ିଶାର ଗରିବ ପଚାରୁଛି, ଆମକୁ 5 କିଲୋ ଚାଉଳ? ହେରେ, ଆମେ କ'ଣ ପାଣିରେ ମୁତିଥିଲୁ? ଆମକୁ 5 କିଲୋ ଚାଉଳ? ଆମେରିକାର ରାଷ୍ଟ୍ରପତିର ମାଇପ କ'ଣ ଏମିତି ତାଡ଼ିଥିଲା କିରେ? ନା କି ପ୍ରକାର ଭିତିରିଆ କିଛି ସମ୍ପର୍କ ଥିଲା ହୀରାମୁଦି? ଏମିତି ଅସମାହିତ ପ୍ରଶ୍ନ ଭାରତର ଜନତା, ଜନସାଧାରଣ ଆପଣଙ୍କୁ ପଚାରୁଛନ୍ତି। ପ୍ରମୁଖ ମିଡ଼ିଆ ଆପଣଙ୍କୁ ପଚାରି ନପାରେ, ପ୍ରମୁଖ ମିଡ଼ିଆ ଆପଣଙ୍କର ଚାଟୁକାରିତାକୁ ହେଇପାରେ, ପ୍ରମୁଖ ମିଡ଼ିଆ ଗୋଦି ହେଇପାରେ, ଗୋଦରେ ବସିପାରେ, ଖବର ପ୍ରସାରଣ କରିପାରେ। ଖବର ତ ନାହିଁ, ଆପଣଙ୍କ ପ୍ରଚାର ହିଁ କରୁଛି। କାରଣ ଯେତେବେଳେ ଦିନ ସାରା ପ୍ରମୁଖ ମିଡ଼ିଆରେ ଆପଣ ଛାଇକି ରହୁଛନ୍ତି, ତେଣୁ ସେଇଟା ଆପଣଙ୍କର ପ୍ରଚାର ହିଁ ରହୁଛି, ଖବର ନୁହେଁ। କିନ୍ତୁ ସୋସିଆଲ ମିଡ଼ିଆ ପୁରା ଆକ୍ଟିଭ। ୟୁଟ୍ୟୁବ ପାଖରୁ ଆରମ୍ଭ କରିକି ଫେସବୁକ୍ ପର୍ଯ୍ୟନ୍ତ, ଅଭିସାର ଶର୍ମା ହୁଅନ୍ତୁ କିମ୍ବା ରବିଶ କୁମାର କିମ୍ବା ପୁଣ୍ୟପ୍ରସୂନ ବାଜପେୟୀ, ଭୟଙ୍କର ଭାବରେ କାଉଣ୍ଟର କରୁଛନ୍ତି ଆପଣଙ୍କୁ। ମାନିବାକୁ ପଡ଼ିବ। ଇଏ ସବୁ କିଛି ପ୍ରଶ୍ନର ଉତ୍ତର ଆପଣ ଦେବାକୁ ରେଡ଼ି ରୁହନ୍ତୁ। 2024ରେ ଆପଣ ଜିତିବେ ହାରିବେ ସେଟା ପଛ କଥା, କିନ୍ତୁ ଜନତାର ପ୍ରଶ୍ନର ଉତ୍ତର ଜନତା ନିଶ୍ଚୟ ଆଦାୟ କରିବ। କାଲି ନହେଲେ ଆଜି, ଆଜି ନହେଲେ ଆସନ୍ତାକାଲି ନିଶ୍ଚୟ କରିବ। ନମସ୍କାର, ଏ ଥିଲା ଆଜିର ଶଙ୍କର ମାଟ। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ବାବୁ ଯାଇଛନ୍ତି ଆମେରିକା, ଜଳୁଛି ମଣିପୁର। ଇଏ ସନ୍ଦିହାନ ଭିତରେ ଏ ଗଭର୍ଣ୍ଣମେଣ୍ଟ ଖାଲି ବାସ୍ଫୋଟ ମାରୁଛି, ମୁଁ ଏମିତି କରିଦେଉଛି, ସେମିତି କରିଦେଉଛି, କିନ୍ତୁ ମଣିପୁରର ହିଂସା ମାସାଧିକ କାଳ ଚାଲିଛି, କିନ୍ତୁ ତାକୁ କଣ୍ଟ୍ରୋଲ କରିବା ପାଇଁ ଏ ଗଭର୍ଣ୍ଣମେଣ୍ଟ ଅକ୍ଷମ। ରହୁଛି, ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ। ନମସ୍କାର।